Hello everyone, JR Uni Study YouTube ଚ୍ୟାନେଲକୁ ମୁଁ ଯଶୋବନ୍ତ ରଣା ସ୍ୱାଗତ କରୁଛି। ପିଲାମାନେ, ଆପଣମାନଙ୍କ ପାଇଁ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଣାଯାଇଅଛି। ପିଲାମାନେ ଦେଖନ୍ତୁ, ଏ କୋଶ୍ଚିନ୍ରେ ଆପଣମାନେ କିପରି କେଉଁ କେଉଁ ସବଜେକ୍ଟରେ ଆପଣମାନେ କେତେ କେତେ ମାର୍କ ଆସୁଛି ତାହା ଜାଣିବା। ଆପଣମାନଙ୍କର ଏହା ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କର ପାଇଁ ଆପଣମାନଙ୍କ ଏହା ବୃତ୍ତି ପରୀକ୍ଷା ନିମନ୍ତେ ଆପଣମାନଙ୍କର ଏହି ଭିଡ଼ିଓଟି ଅଣାଯାଇଅଛି। ନିଶ୍ଚିତ ଭାବେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନେ। ପ୍ରଥମେ ଦେଖନ୍ତୁ ପିଲାମାନେ, ପଞ୍ଚମ ଶ୍ରେଣୀର ଦେଖିନେବା, ଯାହା ପ୍ରିଭିୟସ୍ ଇୟର୍ ବା ଗତ ବର୍ଷମାନଙ୍କରେ ଯାହା ପ୍ରଶ୍ନପତ୍ର ଆସିଥିଲା, ଏପରି ଆସୁଥିଲା। ଆପଣମାନଙ୍କର କେଉଁ କେଉଁ ସବଜେକ୍ଟର ଆସିବ କୋଶ୍ଚିନ୍ ନା ମାତୃଭାଷା ଓଡ଼ିଆରୁ, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ପାଠ, ବୌଦ୍ଧିକ ପରୀକ୍ଷା, ଯାହାକୁ ମାନସିକ ଦକ୍ଷତା ବୋଲି କୁହାଯାଏ ପିଲାମାନେ, ମାନସିକ ଦକ୍ଷତା ବୋଲି କୁହାଯାଏ, ସେଇଥିରୁ ଆପଣମାନଙ୍କର ଆସିବ। କେତେ କେତେ ମାର୍କ ଆସିବ ଆସନ୍ତୁ ଦେଖିବା। ତା ପୂର୍ବରୁ ଦେଖନ୍ତୁ ପିଲାମାନେ, ଆପଣ 100 ମାର୍କର ଏକ୍ଜାମ୍ ଦେବେ, 2 ଘଣ୍ଟା ସମୟସୀମା ରହିବ। ତ ଆଗକୁ ବଢ଼ିବା। ଆପଣମାନେ ପଞ୍ଚମ ଶ୍ରେଣୀ ଏକ୍ଜାମ୍ କେତେ ନା 27 ସେପ୍ଟେମ୍ବର, ଆପଣମାନଙ୍କ 27 ସେପ୍ଟେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଅଛି। ପିଲାମାନେ, ଆପଣମାନେ ଡେଡିକେଟଲି ଆପଣମାନେ ସବୁଦିନ ଦେଖିପାରିବେ। ଆପଣମାନଙ୍କ JR ୟୁନିଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏହି ବୃତ୍ତି ପରୀକ୍ଷା, ତୃତୀୟ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ। କୌଣସି ଫିଜ୍ ପଡ଼ିବ ନାହିଁ। ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ କୃତକାର୍ଯ୍ୟ ହୋଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପଣ ରହିଲା, ଆପଣ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଯେଉଁ ସବଜେକ୍ଟରୁ ଆସୁଛି, ଆପଣ ମାତୃଭାଷାର 20 ମାର୍କ ଆସିବ, ଗଣିତରୁ 20 ମାର୍କ, ସାଧାରଣ ବିଜ୍ଞାନର 20 ମାର୍କ, ସାମାଜିକ ପାଠରୁ 20 ମାର୍କ, ବୌଦ୍ଧିକ ପରୀକ୍ଷା ମାନସିକ ଦକ୍ଷତାର 20 ମାର୍କ, ଟୋଟାଲ୍ 100 ମାର୍କ ଆପଣଙ୍କ ହେବ। 2 ଘଣ୍ଟା ସମୟସୀମା ରହିବ। ତ ଆପଣମାନଙ୍କ କ୍ଲାସ୍ ଗୁଡ଼ିକ ଆରମ୍ଭ ହୋଇଯାଇଛି ଆଜିଠାରୁ ପିଲାମାନେ। ତ ନିଶ୍ଚିତ ଭାବେ ଯୋଡ଼ି ହେଇଥାନ୍ତୁ ଏହି ଚ୍ୟାନେଲ୍ ସହିତ ଓ ପ୍ରତିଦିନ ଦେଖିପାରିବେ ସନ୍ଧ୍ୟା 5 AM ମଧ୍ୟରେ ଆପଣମାନେ 5 AMରେ ଆପଣମାନେ କ୍ଲାସ୍ଟି ହେବ ପିଲାମାନେ ବୃତ୍ତି ପରୀକ୍ଷାର। ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କର ତୃତୀୟ ଶ୍ରେଣୀ ପିଲାମାନଙ୍କର ଦେଖିନେବା। ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ ପିଲାମାନଙ୍କର ଦେଖିନେବା, ଯାହା ପୂର୍ବ ବର୍ଷରେ ଆସିଥିବା। ଆପଣମାନଙ୍କର 2 ଘଣ୍ଟା ସମୟସୀମା ଏଠି ମଧ୍ୟ ରହୁଛି। ଆପଣ ସେ ମାର୍କର ପରୀକ୍ଷା ଦେଇପାରିବେ। ଆପଣମାନେ କେଉଁ କେଉଁ ସବଜେକ୍ଟରୁ ଦେଇପାରିବେ ଦେଖନ୍ତୁ। ମାତୃଭାଷା ଓଡ଼ିଆ, ଗଣିତ, ସାମାଜିକ ବିଜ୍ଞାନ, ମାନସିକ ଦକ୍ଷତାରେ ଆପଣମାନଙ୍କର 100 ମାର୍କ ଟୋଟାଲ୍ କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍, ଆପଣମାନଙ୍କ ସମୟସୀମା ରହିବ 2 ଘଣ୍ଟା ପିଲାମାନେ, ସମୟସୀମା 2 ଘଣ୍ଟା ରହିବ। ତ ଆସନ୍ତୁ ଦେଖିବା ଆପଣମାନେ କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସୁଅଛି। ଦେଖନ୍ତୁ ପିଲାମାନେ, ମାତୃଭାଷାର 25ଟି କୋଶ୍ଚିନ୍ର 25 ମାର୍କ, ଗଣିତର 25ଟି କୋଶ୍ଚିନ୍ର 25 ମାର୍କ, ସାମାଜିକ ଓ ବିଜ୍ଞାନର 25ଟି କୋଶ୍ଚିନ୍ 25 ମାର୍କ, ମାନସିକ ଦକ୍ଷତା 25ଟି କୋଶ୍ଚିନ୍ 25 ମାର୍କ, ଆପଣ ମୋଟ 100 ମାର୍କ ଆସିବ। ଆପଣମାନଙ୍କର କ୍ଲାସ୍ ଗୁଡ଼ିକ ଆରମ୍ଭ ହେଇଗଲାଣି ପିଲାମାନେ। ପଞ୍ଚମ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆପଣମାନଙ୍କର ଏହି କ୍ଲାସ୍ ଆରମ୍ଭ ହେବାକୁ ଯେ ଆଜିଠୁ ଆରମ୍ଭ ହେଉଅଛି। ତ ନିଶ୍ଚିତ ଭାବେ ଯୋଡ଼ି ହେଇଥାନ୍ତୁ ପିଲାମାନେ। ଆଜି ଦେଖିବା ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ପରୀକ୍ଷା, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପଢ଼ିବାକୁ ଯାଉଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ସୂଚନା ପିଲାମାନେ, ଏହା କେଉଁମାନେ ପକାଇ ପାରିବେ ନା ଯେଉଁମାନେ ପଞ୍ଚମ ପଢ଼ି ସାରିଛନ୍ତି ଓ ଯେଉଁ ପିଲାମାନେ ତୃତୀୟ ପଢ଼ି ସାରିଛନ୍ତି, ପଞ୍ଚମ ପଢ଼ି ଷଷ୍ଠ ପଢ଼ୁଛନ୍ତି ଓ ତୃତୀୟ ପଢ଼ି ସାରି ଚତୁର୍ଥ ପଢ଼ିଛନ୍ତି, ସେଇ ପିଲାମାନେ ଏହା ଆପ୍ଲାଏ କରିଥିବେ ନିଶ୍ଚିତ। ତ ଦେଖିବା ପଞ୍ଚମ ଶ୍ରେଣୀର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯାହା ବୃତ୍ତି ଏକ୍ଜାମ୍ରେ ଆସିବାକୁ ଯାଉଥିବା କୋଶ୍ଚିନ୍ ଗୁଡ଼ିକ ଦେଖିନେବା ପିଲାମାନେ। ଆପଣ ପଞ୍ଚମ ଶ୍ରେଣୀ ବିଜ୍ଞାନ ସବଜେକ୍ଟର ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିନେବା ପିଲାମାନେ। ଦେଖନ୍ତୁ, ଆପଣମାନଙ୍କର 20 ମାର୍କ ପଡ଼ୁଅଛି ପଞ୍ଚମ ଶ୍ରେଣୀରେ। ତ 20 ମାର୍କରୁ 20 କେମିତି ପାଇପାରିବେ ଦେଖନ୍ତୁ। ଆପଣମାନେ ସମସ୍ତ ଭିଡ଼ିଓକୁ ଭଲ ଭାବେ ପଢ଼ିବେ। ପ୍ରଥମ କୋଶ୍ଚିନ୍ଟିକୁ ଦେଖିନେବା ପିଲାମାନେ। ଦେଖନ୍ତୁ, କେଉଁ ଗଛରୁ ଅଠା ତିଆରି ହୋଇଥାଏ? କେଉଁ ଗଛରୁ ହୋଇଥାଏ ନା ଏହାର ରାଇଟ୍ ଆନ୍ସର୍ ହେଇଯିବ ସି ପିଲାମାନେ, ସି ହେଇଯିବ ରାଇଟ୍ ଆନ୍ସର୍, ବାବୁଲି ଗଛରୁ ଅଠା ତିଆରି ହୋଇଥାଏ। ସେହିପରି 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କେଉଁ ପତ୍ର ପକାଇ ଚାଉଳ, ଧାନ ଇତ୍ୟାଦି ରଖିଲେ ସେଥିରେ ପୋକ ଲାଗେ ନାହିଁ, ପୋକ ଲାଗିଥାଏ ନହେଲେ? ତ କେଉଁ ପତ୍ର ପକାଇଲେ ନା ଏହା ରାଇଟ୍ ଆନ୍ସର୍ ହେଇଯିବ ବି, ନିମ୍ବ ପତ୍ର। ଏହା ଆପଣମାନେ ଘରମାନଙ୍କରେ ଦେଖିପାରୁଥିବେ ପିଲାମାନେ। 3 ନମ୍ବର କୋଶ୍ଚିନ୍ଟିକୁ ଦେଖନ୍ତୁ, ପୃଥିବୀରେ କ'ଣ ନ ରହିଲେ ବାୟୁରେ ଅଙ୍ଗାରକାମ୍ଳ ବଢ଼ିଯିବ? କ'ଣ ନ ରହିଲେ ବଢ଼ିଯିବ ପିଲାମାନେ? ଉଦ୍ଭିଦ। ଉଦ୍ଭିଦ, ଗଛ, ପତ୍ର, ଲତା ଆମକୁ କ'ଣ ଦେଇଥାନ୍ତି ନା ଅମ୍ଳଜାନ ଦେଇଥାନ୍ତି ନା ପିଲାମାନେ? ଅମ୍ଳଜାନ ଦେଇଥାନ୍ତି। ସେଥିପାଇଁ ସେମାନେ ନ ରହିଲେ ଅଙ୍ଗାରକାମ୍ଳ ବଢ଼ିଯିବ। ପରବର୍ତ୍ତୀ କୋଶ୍ଚିନ୍ଟିକୁ ଯିବା। କାହାର କାତିକୁ ଔଷଧ ଭାବେ ବ୍ୟବହାର କରାଯାଇଥାଏ? 4 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, କ'ଣ ହେଇଯିବ ନା ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବଜ୍ରକାପ୍ତା। ବଜ୍ରକାପ୍ତା, ଯାହାକୁ ପିଲାମାନେ ଆପଣମାନଙ୍କର ଆଦିବାସୀ ଭାଷାରେ ଯାହାକୁ ଆପଣମାନେ କ'ଣ କୁହାଯାଇଥାଏ ନା ସାରକାତି ବୋଲି କୁହାଯାଇଥାଏ ପିଲାମାନେ, ସାରକାତି ବୋଲି କୁହାଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍କୁ ଯିବା। କେଉଁ ପକ୍ଷୀ ପରିବେଶ ପରିଷ୍କାର ରଖିବାରେ ଅଧିକ ସାହାଯ୍ୟ କରେ ନା ପଚାସଢ଼ା ଖାଦ୍ୟକୁ ଖାଇଥାଏ କିଏ ନା ପିଲାମାନେ ଶାଗୁଣା ଖାଇଥାଏ। ତ ଡି ହେଇଯିବ ରାଇଟ୍ ଆନ୍ସର୍ 5 ନମ୍ବର କୋଶ୍ଚିନ୍ର, ଓ ପରିବେଶକୁ ସଫା ରଖିଥାଏ। 6 ନମ୍ବର କୋଶ୍ଚିନ୍ଟିକୁ ଦେଖନ୍ତୁ ପିଲାମାନେ। 6 ନମ୍ବର କୋଶ୍ଚିନ୍, କେଉଁ ପ୍ରାଣୀ ଦାନ୍ତରୁ ଶୌଖିନ ଜିନିଷ ତିଆରି ହୋଇଥାଏ? କେଉଁ ପ୍ରାଣୀର ଦାନ୍ତରୁ ବା ହାତୀ ଦାନ୍ତ ଯାହାକୁ କୁହାଯାଏ, ହାତୀ ଦାନ୍ତ ବା ତାକୁ ଯାହାକୁ ସୀସା କୁହାଯାଏ ପିଲାମାନେ, ସୀସା ବୋଲି କୁହାଯାଏ। ତାର ଦାନ୍ତରୁ ଆପଣମାନେ କ'ଣ ଅଛି ଶୌଖିନ ଜିନିଷ ଯାହାକୁ ଅଧିକ ଦାମରେ ବିକ୍ରି କରାଯାଏ, ସେଥିପାଇଁ ହାତୀମାନଙ୍କୁ ମର୍ଡ଼ର କରାଯାଉଅଛି ପିଲାମାନେ। ଦେଖିଥିବେ ଆପଣମାନେ ନ୍ୟୁଜ୍ ମାନଙ୍କରେ ଓ ତାଙ୍କର ସୀସା କାଟି ନିଆଯାଉଛି ବୋଲି। ତ 7 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କାହା ଯୋଗୁଁ ଉଦ୍ଭିଦର ଅନେକ କ୍ଷତି ହୋଇଥାଏ? କେଉଁ କାରଣ ଉଦ୍ଭିଦର ଅନେକ କ୍ଷତି ହୋଇଥାଏ? ଦେଖନ୍ତୁ, ସାରରୁ ହୋଇଥାଏ ନା ଜଳରୁ ହୋଇଥାଏ ନା ଖତରୁ ନା କୀଟନାଶକ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, କୀଟନାଶକ ଔଷଧରୁ ଉଦ୍ଭିଦର ଅନେକ କ୍ଷତି ହୋଇଥାଏ। ଡି ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ଦେଖୁନିଅନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଗଛ ମୂଳକୁ କାଟିଦିଏ? ଗଛ ମୂଳକୁ କିଏ କାଟିଥାଏ ନା ପିଲାମାନେ, ଆପଣମାନଙ୍କର ଉଇ। ସି ହେଇଯିବ ରାଇଟ୍। ଗୋଟେ ମୂଳ ଯେଉଁ ଚେର ରହିଥାଏ ପିଲାମାନେ, ସେ ଚେରକୁ ଆପଣମାନେ ଉଇ କାଟିଦେବାରୁ ବଡ଼ ବଡ଼ ବିରାଟକାୟ ଗଛ ମଧ୍ୟ ଶୁଖିଯାଇ ମୃତ୍ୟୁବରଣ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପକ୍ଷୀ? ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ସେ ମଧ୍ୟରୁ କେଉଁଟି ପକ୍ଷୀ ନା ଦେଖନ୍ତୁ, ଏଇଠି ଗୋଧି, ବରାହ, ବଜ୍ରକାପ୍ତ, ଏମାନେ ପକ୍ଷୀ ନୁହନ୍ତି। କୋଚିଲା ଖାଇ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଯିବା ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଓ ଶେଷ କ୍ୱେଶ୍ଚିନ୍ଟି ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁ ପରିବହନ କରିବାର ଏକ ମାଧ୍ୟମ ଅଟେ? ନା ପରିବହନ ବା ଆପଣମାନଙ୍କର ଜିନିଷପତ୍ର ନେବାରେ କେଉଁ ପଶୁର ବ୍ୟବହାର କରାଯାଇଥାଏ ପିଲାମାନେ? ନା ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ବଳଦ। ବଳଦ ଗାଡ଼ି ଦେଖିଥିବେ ପିଲାମାନେ, ସେଥିରେ ଆମେମାନେ ଧାନ, ଚାଉଳ ସମସ୍ତ ଜିନିଷ ଆମେ ପରିବହନ କରିଥାଉ ନା ପିଲାମାନେ? ତ ଏହା ଥିଲା ଆଜିକ ପାଇଁ ଆପଣମାନଙ୍କର କିଛି କୋଶ୍ଚିନ୍ ବିଜ୍ଞାନର। ଆଉ ଏପରି କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ ପିଲାମାନେ ଏହି ଜେଆର୍ ୟୁନିକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ। ତ ନିଶ୍ଚିତ ଭାବେ ଜେଆର୍ ୟୁନିକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ, ଫଳରେ ଆପଣମାନଙ୍କର ଅଲ୍ରେ ସେଟ୍ କରିଦେଇଥାନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ପିଲାମାନେ।